Hello guys, welcome back to our channel. ଆମେ ଯେଉଁ ୟା ପୂର୍ବରୁ ମଟନ୍ ଭିଡ଼ିଓଜ୍ ଅପଲୋଡ଼ କରିଥିଲୁ, ତା ଦେହରେ ଆମକୁ ବହୁତ ସାରା କମେଣ୍ଟସ୍ ଆସିଥିଲା ଚମ୍ପାରଣ ମଟନ୍ ଟ୍ରାଏ କରିବା ପାଇଁ। ତ ସେଥିପାଇଁ ଆଜି ଆମେ ଫର୍ଷ୍ଟ ଟାଇମ୍ ପାଇଁ ଚମ୍ପାରଣ ମଟନ୍ ଟ୍ରାଏ କରିବାକୁ ଯାଉଛୁ।
ସେମିତି ନା ତ ଆମେ ବହୁତ ଆଗରୁ ବି ପ୍ଲାନ୍ କରିଥିଲୁ ଗୋଟେ ମାଟି ହାଣ୍ଡି ଗୋଟେ ମଟନ୍ କରିବୁ ବୋଲି, ସେ ପୁଣି କାଠ ଚୁଲିରେ। ଆଉ ଚମ୍ପାରଣ ମଟନ୍ ସେମିତିରେ ବି ମାଟି ହାଣ୍ଡିରେ ହିଁ ହୁଏ। ତ ଭାବିଲୁ ଆଜି ଗୋଟେ ଚମ୍ପାରଣ ମଟନ୍ ହେଇଯିବ, ମାନେ ଗୋଟେ ଗୋଳିରେ ଦୁଇଟା ଶିକାର ହେବ। ଆଉ
ପୁରା ଅଲଗା ପ୍ରକାର। ଆଉ ଲେଟ୍ କରେନ୍, ଚାଲ ଷ୍ଟାର୍ଟ କରିବା। ତ ଚମ୍ପାରଣ ଷ୍ଟାଇଲ୍ ମଟନ୍ କରିବା ପାଇଁ ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଏବେ ସବୁ ରେଡ଼ି କରିଦେଇଛୁ। ତ ଏବେ ଆମ ପାଖେ ମାଟି ହାଣ୍ଡି ଗୋଟେ ଅଛି ଆଉ ମାଟିର ଗୋଟେ ଘୋଡ଼ଣୀଟେ ଅଛି, ଏଇଟା ନିହାତି ଦରକାର ତା ପାଇଁ। ଆଉ ମଟନ୍ ନେଇଛୁ, ପିଆଜ ନେଇଛୁ, ଅଦା ରସୁଣ ପେଷ୍ଟ ନେଇଛୁ, ସୋରିଷ ତେଲ। ସୋରିଷ ତେଲ ଯେଉଁ ନିଆହେଇଛି, ଏଇଟା ପୁରା ଗରମ କରିକି ତାର ଧୂଆଁଟା ବାହାରିଛି, ତାପରେ ଏଇ ସୋରିଷ ତେଲଟା ନିଆହେଇଛି। ତାପରେ ଗୋଟା ମସଲାରେ ଡାଲଚିନି ଅଛି, ଗୁଜୁରାତି ଅଛି, ଲବଙ୍ଗ ଅଛି, ଗୋଲମରିଚ ଅଛି, ଜିରା ଅଛି, ତେଜପତ୍ର ଅଛି ଆଉ ଗୋଟା ରସୁଣ ଦୁଇଟା ନେଇଛୁ। ଆଉ ଏଇଠି ଆପଣ ଦେଖିପାରୁଥିବେ ଅଟା ଅଛି। ଅଟାଟା କ'ଣ ପାଇଁ ଦରକାର ଆପଣ ଏଇଟା ପ୍ରୋସେସରେ ଦେଖିପାରିବେ। ଆଉ ଗୁଣ୍ଡ ମସଲାରେ ଅଛି ଆମ ପାଖରେ ଧନିଆ ଗୁଣ୍ଡ, ମିଟ୍ ମସଲା, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଆଉ କଞ୍ଚା ଲଙ୍କା ସ୍ଲିଟ୍ କରିଦେଇଛୁ ଆମେ। ଏବେ ଫାର୍ଷ୍ଟ କ'ଣ କରିବା ନା, ହାଣ୍ଡିରେ ସୋରିଷ ତେଲ, ଯେଉଁ ଗରମ ସୋରିଷ ତେଲଟା ନିଆହେଇଛି, ଆଗ ଏଇଟା ପଡ଼ିବ ୟା ଦେହରେ। ୟା ଦେହରେ ପଡ଼ି ତାକୁ ଟିକେ ଗ୍ରୀସିଂ ଟାଇପ୍ର କରାହେବ। ସୋରିଷ ତେଲଟା ଏଥିପାଇଁ ଗରମ କରିଦେଇଛୁ ଯେ କଞ୍ଚା ସୋରିଷ ତେଲଟା ପକେଇଲେ ତା ବାସ୍ନାଟା ଟିକେ ଅଲଗା ଆସେ। ତ ସେଥିପାଇଁ ଗରମ କରିଦେଲେ ସେ ବାସ୍ନାଟା ମରିଯାଏ। ତ ଯେମିତି ଦେଖିପାରୁଥିବେ, ପୁରା ମାଟି ହାଣ୍ଡିରେ ଭଲସେ ତେଲଟା ଗ୍ରୀସିଂ ହେଇଯାଇଛି। ଆଉ ମାଟି ହାଣ୍ଡିରେ ରୋଷେଇ କଲା ମାନେ ଏଇ ଗୋଟିଏ ଡର ସବୁବେଳେ ମନରେ ଥାଏ ଯେ କାଳେ ଫାଟିଯିବ କି। ତ ଚମ୍ପାରଣ ମଟନର ଗୋଟେ ୟୁନିକ୍ ଜିନିଷ ହେଲା ଯେ ଏଥିରେ ଗୋଟା ରସୁଣ ପଡ଼େ। ଅଦା ରସୁଣ ପେଷ୍ଟ ତ ପଡ଼େ, ପେଷ୍ଟ ତ ନୁହଁ, ତାକୁ ଛେଚି ଦେଇଛୁ ଆମେ, ଆଉ ଗୋଟା ରସୁଣ ହିଁ ପଡ଼େ। ତାକୁ ଟିକେ ତାକୁ ଭଲସେ କ୍ରସ୍ କରିଦେବେ ହାତରେ, ବେଶୀ କରିବେନି, ନହେଲେ ଖୋଲିଯିବ ସେ।
ପକେଇବା ପୂର୍ବରୁ
ବାସ୍। ତ ଫାର୍ଷ୍ଟ ଗୋଟା ରସୁଣ ପଡ଼ିଲା ହାଣ୍ଡି ଭିତରେ, ତାପରେ ପିଆଜଟା ପକେଇଦେବେ, ତାପରେ ଗ୍ରୀନ୍ ଚିଲି ପକେଇଦେବେ। ରେଡ୍ ଚିଲି ନଥିଲା ବୋଲି ଆମେ ଗ୍ରୀନ୍ ଚିଲି ପକେଇଦେଲୁ। ଆଉ ଅଦା ରସୁଣ ପେଷ୍ଟଟା ପକେଇଦେବେ। ଆପଣ ଗ୍ରାଇଣ୍ଡ ବି କରିପାରିବେ, ଛେଚିଲେ ବି ଆହୁରି ବଢ଼ିଆ କଥା। ଦେବେ ତେଜପତ୍ରଟା ଟିକେ ଆଗ ତାକୁ ଛିଣ୍ଡେଇ ଦେବେ ଟିକେ ଭଲସେ। ଡାଲଚିନିକି ଭାଙ୍ଗିକି ପକେଇଦେବେ ଟିକେ। ଆଉ ବାକି ଯାହା ରହିଲା ଲବଙ୍ଗ, ଗୋଲମରିଚ, ଜିରା, ତାପରେ ଅନାସୀ ଫୁଲ, ସବୁ ଯାହା ଅଛି ଗୋଟା ମସଲା, ଅଳେଇଚ ସବୁ ପକେଇଦେବେ ଏକାଥରେ। ଗୋଟା ମସଲା ପକେଇ ସାରିଲା ପରେ ଗୁଣ୍ଡ ମସଲା ପକେଇଦେବେ। ତ ଆଗ ମିଟ୍ ମସଲାଟା ପକେଇଦେବେ, ତାପରେ ଧନିଆ ଗୁଣ୍ଡଟା ପକେଇଦେବେ, ତାପରେ ଜିରା ଗୁଣ୍ଡ ପଡ଼ିଲା, ଗରମ ମସଲା, ଲଙ୍କାଗୁଣ୍ଡ ହାତ ମାରିବେନି, ଲୁଣ ଲଙ୍କାଗୁଣ୍ଡ ଏକାଥରେ ସବୁ ପକେଇଦେବେ, ଗୋଳେଇ ଦେବେ। ତ ମଟନଟା ପକେଇଦେବେ। ସୋରିଷ ତେଲ ଯେଉଁ ଗରମ କରିଦେଇଥିଲୁ ଆମେ, ସେ ସୋରିଷ ତେଲଟା ପୁରା ପକେଇଦେବେ। ଭଲସେ ତାକୁ ବାଗେଇକି ଗୋଳେଇ ଦେବେ ଏକାଥରେ। ଅଟାଟାକୁ କ'ଣ କରାହବ ନା, ଏଇଟା ପୁରା ସିଲ୍ କରାହବ ଅଟାଟାକୁ, ମାନେ ପୁରା ଯେମିତି ଚିକେନ ବିରିୟାନୀରେ ଦମ୍ ଦିଆହେଲା ସେ ଆପଣ ଦେଖିଥିବେ ଅଟାଟା ଯେମିତି ଚାରିପଟେ ଦିଆହେଇକି ତାକୁ ସିଲ୍ କରାହୁଏ, ଏଇଟା ହେଇ ଟାଇପ୍ର ହିଁ ଏଇଟା କରାହବ, ଯାହାଦ୍ୱାରା କି ୟାର ଭିତର ହିଟ୍ରେ ହିଁ ଇଏ କୁକ୍ ହବ। ଏଇଟା ପୁରା ସ୍ଲୋ ପ୍ରୋସେସ୍ ଅଫ୍ କୁକିଂ। ତ ୟାକୁ ଭଲସେ ରଖିବେ, ଭଲସେ ସିଲ୍ କରିଦେବେ ଏକାଥରେ। ଆଉ ଯେଉଁଟା ବଳକା ଇଏ ରହିଲା ତାକୁ ଚାରିପଟୁ ଏମିତି ଏମିତି ଏପଟକୁ କରିଦେବେ, ଯାହାଦ୍ୱାରା କି ହିଟ୍ଟା ଆଉ ଯିବନି କୁଆଡ଼େ। ତ ଆପଣମାନେ ଦେଖିପାରୁଥିବେ ପୁରା ଚାରିପଟୁ ସିଲ୍ ହେଇଯାଇଛି ଏକାଥରେ ଅଟାରେ। ଆକ୍ଚୁଆଲି ଏଇଟା ବି ଆମେ ଫର୍ଷ୍ଟ ଟାଇମ୍ ପାଇଁ ହିଁ ଟ୍ରାଏ କରୁଛୁ। ଆମେ ଟ୍ରାଏ ବି କରୁଛୁ ଚମ୍ପାରନ ଷ୍ଟାଇଲରେ କରିବା ପାଇଁ। ଆଉ ଯଦି କିଛି ଭୁଲଭାଲ ହେଇଥିବ, ଆପଣମାନଙ୍କୁ ଜଣାଥିବ ଯଦି ୟା ରେସିପି, ଆମକୁ ଟିକେ କମେଣ୍ଟ ବକ୍ସରେ ଜଣେଇଦେବେ। ଆଉ ଯାହା ହଉ, ଏତେ କଷ୍ଟ ପରେ ଚୁଲିଟା ଲାଗିଯାଇଛି, ପୁରା ବାଗେଇକି ଲାଗିଯାଇଛି। ଆମେ ଭାବିନଥିଲୁ ଯେ ଏତେ ଜଲ୍ଦି ଲାଗିଯିବ ବୋଲି। ଯେମିତି ଦେଖିପାରୁଥିବେ ଚୁଲି ଲାଗିଯାଇଛି, ହାଣ୍ଡିଟା ବି ରହିଗଲା ଚୁଲି ଉପରେ। ଏବେ ଖାଲି ଏବେ ଦୁଇଟା ଭୟ, ଗୋଟେ ଭୟ ହେଲା ଯେ ଇଏ ଓଲଟି ନ ପଡ଼ୁ, ସେକେଣ୍ଡ ଭୟ ହେଲା ଫାଟି ନ ଯାଉ।
ଭାଇ, ଆଉ ଗୋଟେ ଜିନିଷ ଆମକୁ ମାଇଣ୍ଡରେ ରଖିବାକୁ ପଡ଼ିବ, ଆମକୁ ଲୋ ହିଟ୍ରେ ହିଁ କୁକ୍ କରିବାର ଅଛି।
ଏଇଟା ଲୋ ହିଟ୍ରେ ହିଁ ହେବ। ଆଉ ଏଇଟା
ଷ୍ଟାର୍ଟିଂ ଯେହେତୁ ଷ୍ଟାର୍ଟିଂରେ ଆମେ କ'ଣ କରୁଛୁ ନା, ଟିକେ ହିଟ୍ଟା ଫାଷ୍ଟ ଆବଜର୍ଭ ହେଇଯାଉ ଭଲସେ, ହିଟ୍ଟା ଆବଜର୍ଭ ହେଇଗଲା ପରେ ତାପରେ ଆମେ ଲୋ ହିଟ୍ କରିକି ତାକୁ ଘଣ୍ଟେ ଉପରେ ତ ନିହାତି ଲାଗିବ।
ମିନିମମ୍ ତ ଯାହାହେଲେ 45 ମିନିଟ୍ ତ ନିଶ୍ଚିତ ଭାବେ ଲାଗିବ।
ଘଣ୍ଟାଟେ ଲାଗିବ ମିନିମମ୍, ଘଣ୍ଟେ ଉପରେ ଏମିତି।
ଗୋଟେ ୟୁନିକ୍ ୱେ ଅଫ୍ କୁକିଂ ଏଇଟା, ଯେମିତି ପୁରା ଦମ୍ ଦିଆ ହେଇକି କହିଗଲେ ଦମ୍ ଷ୍ଟାଇଲ୍ କୁକିଂ ବି କହିଲେ ଚଳିବ, କାରଣ ଯେହେତୁ ତା ଭିତର ହିଟ୍ରେ ହିଁ ସେ ତାକୁ ମାନେ କୁକ୍ ହେବ ସେଇ ମିଟ୍ଟା। ଚମ୍ପାରଣ ମଟନଟା ଆମର ଆସିଛି ବିହାରର ଗୋଟେ ଡିଷ୍ଟ୍ରିକ୍ଟ ଅଛି ଚମ୍ପାରଣ, ସେଇଠୁ। ଆଉ ୟାକୁ ଆହୁନା ମଟନ କିମ୍ବା ହାଣ୍ଡି ମିଟ୍ ବି କୁହାଯାଏ, ଯେହେତୁ ଏଇଟା ହାଣ୍ଡିରେ ତିଆରି ହୁଏ। ଆଉ କହିବାକୁ ଗଲେ ଏଇଟା ବି ଗୋଟେ ଇଜି ପ୍ରୋସେସ୍, ମାନେ ଆପଣ ଏକାଥରେ ଗୋଟେ ଥରକେ ସବୁ ଜିନିଷ ଗୋଳାଗୋଳି କରିଦେଲେ, ହାଣ୍ଡି ଭିତରେ ରଖିଦେଲେ, ତାକୁ ପୁରା ସିଲ୍ କରିଦେଲେ, ଗ୍ୟାସ୍ କି ଚୁଲି ଉପରେ ରଖିଦେଲେ, ସିଏ ହେଇଗଲା।
ସେମିତି କିଛି ନାହିଁ ଯେ ଆପଣ ଚୁଲିରେ ହିଁ କରିବେ, ଗ୍ୟାସ୍ରେ ବି ଆପଣ କରିପାରିବେ। ତ ଆକ୍ଚୁଆଲି ଚମ୍ପାରଣ ମଟନ୍ ତ ଷ୍ଟାର୍ଟ ହେଇଥିଲା ଯେମିତି ଆତ୍ମଦର୍ଶନ କହିଲା, ବିହାର ଚମ୍ପାରଣ ଗୋଟେ ଏରିଆ ଅଛି।
ଚମ୍ପାରଣ।
ତ ଚମ୍ପାରଣ ମଟନଟା ଏବେ ଦେଖିବାକୁ ଗଲେ ବହୁତ ମାନେ ପପୁଲାର ହେବାରେ ଲାଗିଛି। କାରଣ ପପୁଲାର ହେବାର ମେନ୍ ରିଜନ୍ ହେଲା ଏଇଟା ମାନେ କରିବାଟା ଦେଖାଯାଉଛି ମାନେ ଏତେ କ'ଣ ଗୋଟେ ନାଁଟାକୁ ଚମ୍ପାରଣ, କିନ୍ତୁ ପୁରା ଇଜି। ଏକାଥରେ ଗୋଳେଇ ଦେଲେ ଆପଣ ହାଣ୍ଡିରେ ତାକୁ ସିଲ୍ କରିଦେଲେ, ରଷ୍ଟ ହିଟ୍ ଉପରେ ରଖିଦେଲେ, କାମ ଶେଷ। ମେନ୍ ଜିନିଷ ହେଲା ଯେ ୟାକୁ ଯେଉଁ ମାଟି ହାଣ୍ଡିରେ ଯେଉଁ ସିଲ୍ଟା ଦିଆ ହୁଏ, ମାଟି ହାଣ୍ଡିର ସେ ଯେଉଁ ଫ୍ଲେଭର ରହିଲା, ସେ ପୁରା ଭଲସେ ତାର ମାଂସ ଭିତରେ ପୁରା ଆବଜର୍ଭ ହେଇକି ରହେ, ଯେଉଁଟାରେ ଟିକେ ୟୁନିକ୍ ଟେଷ୍ଟ ଦିଏ, ଭଲ ଲାଗେ ଆଉ।
ଯେହେତୁ ଅର୍ଦେନ ପଟ୍, ତ ଅର୍ଦି ଅର୍ଦି ଟାଇପ୍ର ଗୋଟେ ଫ୍ଲେଭରଟା ଆସିବ। ଆଉ କାନ ଲଗେଇକି ଶୁଣୁଛୁ, ଏଇଟା କ'ଣ ମ୍ୟୁଜିକ୍ ବାଜୁଛି? MP3 player ନା କାନ ଲଗେଇକି ଶୁଣୁଛି?
ଆଉ ମାଟି ହାଣ୍ଡିଟା ସିଲ୍ ହେଇଯାଇଛି ନା, କିଛି ଜଣା ପଡୁନି ତ ଫୁଟୁଛି କି ନାହିଁ ଟିକେ sound
ସେଇଟା ତ ମଜା, ଭିତରେ କ'ଣ ଚାଲିଛି କିଛି କହିହେବନି, କିନ୍ତୁ ଯାହା ଚାଲିଛି ଘଣ୍ଟାଟେ ପରେ ତା ମଜାଟା ନେଇ ହେବ। ପ୍ରତି 15-20 ମିନିଟ୍ରେ ତାକୁ ଟିକେ ଧରିକି ଭଲସେ ଟିକେ ଇଏ କରିଦେବେ, ଫେଣ୍ଟି ଦେବେ, ଦେଖିକି ଫେଣ୍ଟିବେ, ନହେଲେ ନାହିଁ।
ଦେଖିବେ, ଆସ୍ତେ ରଖିବେ।
ରହରେ, ଯେଉଁ ହିଟ୍ଟା ଆସୁଛି ଭଗବାନ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଆପଣମାନଙ୍କ କମେଣ୍ଟସ୍ ପଢ଼ିବାର। ତ ଅନୁଭବ ମହାନ୍ତି ଲେଖିଛନ୍ତି ଯେ ଭାଇ, ତମର ସବୁ କୁକିଂ ଭିଡ଼ିଓସ୍ ଭଲ ଲାଗେ, ହେଲେ ଏବେ ଅନଲକ୍ ହେଇଗଲା, ଟିକେ ଆଉଟଡୋର୍ ଷ୍ଟ୍ରିଟ୍ ଫୁଡ଼୍ ଭିଡ଼ିଓସ୍ ଟିକେ କରନ୍ତୁ। ନିଶ୍ଚିତ ଭାବରେ କରିବୁ ଭାଇ। ଆଉ ଯେମିତି ଆମେ ପ୍ଲାନ୍ କରିଛୁ, ମୋଷ୍ଟ ପ୍ରୋବାବଲି ନେକ୍ସଟ ୱିକ୍ ଭିତରେ ଆଉଟଡୋର୍ ଭିଡ଼ିଓସ୍ ନିହାତି ଭାବରେ ଆସିଯିବାର ଅଛି।
ତ ନେକ୍ସଟ କମେଣ୍ଟ ଦେଇଛନ୍ତି ସୌରଭ ବ୍ଲଗ୍ସ। ସେ ଲେଖିଛନ୍ତି କି ଭାଇ, ମୁଁ ଜାଣିବାକୁ ଚାହୁଁଛି ତୁମ ଦୁଇ ଜଣଙ୍କ ବନ୍ଧୁତ୍ୱର କାହାଣୀ, ବ୍ରାକେଟରେ love you my two bros। Previous ଭିଡ଼ିଓରେ ଆମେ ଗୋଟେ ଯେଉଁ କଥା ଡିସ୍କସନ୍ କରିଥିଲୁ, ବହୁତ ସାରା କମେଣ୍ଟ ଆସିଥିଲା କି ଆମର ଫ୍ରେଣ୍ଡସିପ୍ ଉପରେ ନେଇକି ଗୋଟେ ଭିଡ଼ିଓଟେ ବନେଇବା ପାଇଁ।
ଫ୍ରେଣ୍ଡସିପ୍ ଷ୍ଟୋରି ଉପରେ।
ତ ଆକ୍ଚୁଆଲି ଆମେ ପ୍ଲାନ୍ କରୁଛୁ ସେଟା ଟିକେ ୟୁନିକ୍ ୱେରେ ରିପ୍ରେଜେଣ୍ଟ କରିବା ପାଇଁ।
କାରଣ ଏମିତି ନର୍ମାଲି କହିଦେଲେ ଆପଣଙ୍କୁ ସେଇଟା ମଜା ଲାଗିବ।
ମଜା ଲାଗିବନି। ତ ଆମେ ଭାବୁଛୁ ଟିକେ ସେଲିବ୍ରେସନ୍ ଟାଇପ୍ରେ, ମାନେ 50K ପାଖାପାଖି ହେଇଗଲେ ସବସ୍କ୍ରାଇବର, ଗୋଟେ ୟୁନିକ୍ ୱେରେ ଗୋଟେ ଭିଡ଼ିଓଟା ଆସିବ ସେଇଟା ଆଉ।
ତ ନେକ୍ସଟ କମେଣ୍ଟ ଦେଇଛନ୍ତି ଏଡି ଫିଲ୍ମସ୍। ସେ ଲେଖିଛନ୍ତି ଯେ କିନ୍ତୁ ଯାହା କୁହ, ତୁମ ଭିଡ଼ିଓ ଆଉ ତୁମେ ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ ଦେଖିକି ବହୁତ ଖୁସି ଲାଗୁଛି। ପୁରା ବାଗେଇକି କେବେ କଟକ ଆଡ଼େ ଆସନ୍ତୁ, ସ୍ପେଶାଲ ଦହିବରା ଖାଇବା। ଭାଇ, ମୁଁ ଆପଣଙ୍କର ପୁରୁଣା ସବସ୍କ୍ରାଇବର, କିନ୍ତୁ ଆପଣ ଏଥର ବି ମୋ ଚ୍ୟାନେଲର ନେମ୍ ନେଲେନି, ସରି ଭାଇ। ଆକ୍ଚୁଆଲି ସେମିତି କିଛି ନାହିଁ, ଆମେ ରାଣ୍ଡମଲି ହିଁ କମେଣ୍ଟ ପିକ୍ କରୁଛୁ।
ତ
ଆଉ ଏଥର କଥା ନେଇଗଲୁ ଆପଣଙ୍କ ନାଁ।
ଏଡି ଫିଲ୍ମସ୍।
ଏଡି ଫିଲ୍ମସ୍। ଆଉ ସେକେଣ୍ଡ କଥା ହେଲା, ନିଶ୍ଚିତ ଭାବରେ କଟକ ଯିବୁ, ଆଉ କଟକ ଗଲେ ଗୋଟେ ବାଗେଇକି ଦହିବରା ମାଡ଼ଟା ହବ।
ଦହିବରା ମାଡ଼ଟା ତ ନେକ୍ସଟ କମେଣ୍ଟ ଦେଇଛନ୍ତି ଜିତେନ୍ଦ୍ର ପଣ୍ଡା, ସେକେଣ୍ଡ ଅପିଲ, ଭାଇ, ତୁମ ଭିଡ଼ିଓ ଅପଲୋଡ଼ ହେବା ସାଙ୍ଗେ ସାଙ୍ଗେ ଦେଖେ, ମୋତେ ଜଣା ନାହିଁ, ମୋ କମେଣ୍ଟ ନେକ୍ସଟ ଭିଡ଼ିଓରେ ନିଅ। ଏଥର ତ ଆମେ ନେଇଗଲୁ।
ଆଉ ଯଦି ଆପଣ ଏମିତି ଧମକି ଦେବେ, ତ ଯେମିତି ହେଲେ ଯାହାକୁ ମାନେ ତାକୁ ନେବାକୁ ହିଁ ପଡ଼ିବ।
ନବାକୁ ପଡ଼ିବ।
ଆମକୁ ବହୁତ ଖୁସି ଲାଗୁଛି ଆପଣମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି। ସିରିୟସଲି, ମାନେ ଏମିତି ନର୍ମାଲ ବ୍ଲଗ୍ କରିବା ଯଦି ଭଲ ଲାଗୁନି, ଆପଣମାନଙ୍କ କମେଣ୍ଟସ୍ ପଢ଼ିକି ରିଆକ୍ଟ କରିବା, ତାପରେ ପୁଣି ଆପଣଙ୍କ ସେଇ କମେଣ୍ଟସ୍ ଗୁଡ଼ା ଆଉଥରେ ପଢ଼ିବା, ସତରେ ବହୁତ ଖୁସି ଲାଗୁଛି।
ତାକୁ ରିଆକ୍ଟ କରିବାରେ ମଜା ଲାଗୁଛି।
ତ ନେକ୍ସଟ କମେଣ୍ଟ ଦେଇଛନ୍ତି ଜାସ୍ ଡଲ୍, ଭାଇ, ଆପଣ ସେ ଜୋମାଟୋ ଭାଇଙ୍କ ଉପରେ ଭିଡ଼ିଓ ବନେଇଥିଲେ, ମୁଁ କାଲି ସେ ଭିଡ଼ିଓଟା ଦେଖିଲି। ଭାଇ, ସିରିୟସଲି କହୁଛି, ମୋତେ ବହୁତ ଭଲ ଲାଗିଲା ଭିଡ଼ିଓ ଦେଖିକି, ଆଉ ବହୁତ ଦୁଃଖ ବି ଲାଗିଲା ସେମାନଙ୍କ କଷ୍ଟ ଦେଖିକି। ଆମେମାନେ ମନିର ଭ୍ୟାଲୁ ବୁଝିପାରୁନୁ, କିନ୍ତୁ ପଇସା ଏତେ କଷ୍ଟରେ ଆମ ପ୍ୟାରେଣ୍ଟସ୍ ମାନେ ଇନକମ୍ କରୁଛନ୍ତି ଆଉ ତାକୁ କିଛି ମୁମେଣ୍ଟରେ ଖର୍ଚ୍ଚ କରିଦେଉଛୁ। ସେ ପିଲାଟି ଏତେ କଷ୍ଟ କରିକି ନିଜେ ଚଳୁଛି ଆଉ ନିଜ ଘରକୁ ବି ଦେଉଛି, ବଟ୍ ମୋତେ ସିରିୟସଲି କାନ୍ଦ ଲାଗିଲା। ଆପଣ ଦୁଇ ଜଣଙ୍କୁ thanks କି ଆପଣ ଏଇଭଳି ଭିଡ଼ିଓ ଆମ ସହିତ ସେୟାର କଲେ। ଆଗକୁ ଆହୁରି ଏମିତି ଭିଡ଼ିଓ ସେୟାର କରନ୍ତୁ, ଯେଉଁଟାକି ଆମ ୟୁଥ୍ ମାନଙ୍କ ପାଇଁ ହେଲ୍ପଫୁଲ୍ ଆଉ ମୋଟିଭେଟ୍ କରାଇବ। Love you my two brothers। ଆମକୁ ବହୁତ ଖୁସି ଲାଗିଲା ଯେ ଆପଣଙ୍କୁ ସେ ଭିଡ଼ିଓଟା ବହୁତ ଭଲ ଲାଗିଲା ବୋଲି।
ଆଉ କହିବାକୁ ଗଲେ ମାନେ ଆମେ ଆମର ଯେତିକି ଭିଡ଼ିଓ ଅଛି, ସେଇଟା one of the best video.
ଆମ ଦୁଇ ଜଣଙ୍କ ପାଇଁ ତ one of the best video।
ଆଉ ଆମ ଦୁଇ ଜଣଙ୍କର ସେ ଭିଡ଼ିଓ ଯେଉଁ ସୁଟ୍ କରିଥିଲୁ, ଯେଉଁ ଏକ୍ସପିରିଏନ୍ସଟା ହେଇଥିଲା, ସତରେ ସିରିୟସଲି
ସେ ଏକ୍ସପିରିଏନ୍ସ, ସେ ମେମୋରି ବିଲକୁଲ ହିଁ ଭୁଲି ହେବନି।
ଆଉ ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି,
ତ ଏଇଠି I button ଅଛି, I button ଆମେ ଲିଙ୍କ୍ ଦେଇଦେଇଛୁ, ସେଟା ଦେଖିବେ ଫର୍ ସିଓର, ନିହାତି ଭାବରେ ଦେଖନ୍ତୁ ସେ ଭିଡ଼ିଓଟା।
ତ ନେକ୍ସଟ କମେଣ୍ଟ ଦେଇଛନ୍ତି କଳ୍ପନା ଦାସ। ସେ ଲେଖିଛନ୍ତି କି ଭାଇ, ଯାହାକୁ ଭିଡ଼ିଓର ଏଣ୍ଡ ମ୍ୟୁଜିକଟା ଶୁଣିବାକୁ ବହୁତ ଭଲ ଲାଗୁଛି, ଭିଡ଼ିଓ ପୁରା ମସ୍ତ, ମୁଁ ସବୁବେଳେ ଭିଡ଼ିଓକୁ ଅପେକ୍ଷା କରୁଛି କେବେ ଭିଡ଼ିଓ ଆସିବ। Thank you, ଆପଣ ଏତେ ଅପେକ୍ଷା କରୁଛନ୍ତି ଆଉ ଏତେ ଭଲ ସପୋର୍ଟ କରୁଛନ୍ତି ଆମକୁ, thank you very much.
ଆଉ ଭିଡ଼ିଓ ଏଣ୍ଡ ମ୍ୟୁଜିକ୍ର କଥା ହେଲା, ସେଇ ଯେଉଁ ଆଉଟ୍ରୋ ସଙ୍ଗଟା କ'ଣ ଦେବୁ କ'ଣ ଦେବୁ ଭାବି ଭାବି ଆମ ମୁଣ୍ଡ ଖରାପ ହେଇଯାଇଥିଲା। ବହୁତ କଷ୍ଟରେ ଖୋଜି ଖାଜିକି ସେଇ ଗୀତଟା ହିଁ ଆମ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ।
ପଚାରିଥିଲେ ବି କମେଣ୍ଟ, କ'ଣ ମ୍ୟୁଜିକଟା, ଚମ୍ପା ଫୁଲ ନା କ'ଣ ମ୍ୟୁଜିକଟା ଥିଲା?
ଦେଇଥିଲୁ ଆମେ। ଚମ୍ପା ଫୁଲ ସୁନ୍ଦରୀ ନାନୀ।
ସୁନ୍ଦରୀ ନାନୀ।
ସମ୍ବଲପୁରୀ ଗୀତ ଗୋଟେ, ବହୁତ ବଢ଼ିଆ ଗୀତଟା। ତ ଉପରେ ଆମେ ଦେଖିପାରୁଥିବେ ଏମିତି ଏଇ ଯେଉଁ କାଠ ଗୁଡ଼ା ଜଳିଯାଇଛି, କୋଇଲା ଭଳିଆ ହେଇଯାଇଛି, ତାକୁ ଉପରେ ଏଥିପାଇଁ ଆଡ଼୍ କରୁଛୁ, ଉପରୁ ବି ହିଟ୍ଟା ଇଭେନଲି ଯିବ।
କିନ୍ତୁ ଆମ ଭଳିଆ ମୂର୍ଖାମି ଭଳିଆ କାମ ଗୁଡ଼ା କରିବେନି, ଆମେ ଯୁଗାଡ଼ରେ କରୁଛୁ। ଯଦି ଆପଣ ପାଖରେ ଲୁହାର ଜିନିଷ କିଛି ଅଛି, ସେଇଥିରେ ଆଣିକି ତାକୁ ରଖିଦେବେ ଉପରେ।
ଏଇଠି ଯାହା ବି ହେଉଛି ସବୁ ଯୁଗାଡ଼ରେ ହେଉଛି, ତ ଏଇ ମୂର୍ଖାମି ଜମା କରିବେନି।
ତ ଆପଣ ଯେମିତି ଦେଖିପାରୁଥିବେ, ଉପରେ ବି ଆମେ କୋଇଲା ଆଡ଼୍ କରିଦେଇଛୁ, କାରଣ ଉପରୁ ବି ହିଟ୍ଟା ଯିବ, ତଳୁ ବି ହିଟ୍ଟା ଯିବ, ଯାହାଦ୍ୱାରା କି ଇଭିନଲି ଆହୁରି ଭଲସେ କୁକ୍ ହେଇଯିବ।
ଏବେ ତ ପାଖାପାଖି ଆମର ହେଇ ଆସିଲାଣି, ଆଉ ଟିକେ ଜଷ୍ଟ ସ୍ଲୋ ହିଟ୍ରେ ଜଷ୍ଟ ଟିକେ ବସେଇ ଦେଉଛୁ।
ବର୍ତ୍ତମାନ ତ ହେଇ
ଆଉ ଓ ମସ୍ତ ଦେଖାଯାଉଛି।
ତ ଏବେ କାଢ଼ିବା ଟାଇମ୍ ହେଇଯାଇଛି। ପୁରା ବାଗେଇକି କଢ଼ା ହେଲା, ଦେଖି ଚାହିଁ କାଢ଼ିବା, ନହେଲେ ହାତ ଗୋଡ଼ ପୋଡ଼ିଯିବ ଏକାଥରେ। ଯେମିତି ଦେଖୁଥିବେ, ଏବେ ଚମ୍ପାରଣ ମଟନର ଅନବକ୍ସିଂ ହେଉଛି, ମାନେ ଯେଉଁ ଦମ୍ ଦିଆ ହେଇଥିଲା ଅଟାଟା, ସେଇଟା କଟା ହେଉଛି। ବାଗେଇକି ପୁରା ସିଲ୍ କରାହେଇଥିଲା ତାକୁ ଏକାଥରେ।
ସେଟା ଏଇ ଯେତିକି ଅଟା ୟୁଜ୍ କରୁଥିଲା, ମୁଁ ତାକୁ କହିଲି ଟିକେ କମ୍ ୟୁଜ୍ କରେ, ସେ ପୁରା ଆଣିଛି ଏକାଥରେ ୟୁଜ୍ କରି
କମ୍ ୟୁଜ୍ କଲେ ଦେଖ, ଏତିକି ୟୁଜ୍ କରିକି ଦେଖ ଗ୍ୟାପ୍ କେତେ ରହିଗଲା, ବୁଝିଲୁ ନା ନାଇଁ କଥାଟା?
ଗ୍ୟାପ୍ ତଥାପି ହେଇନି ନା।
ତ ଯେମିତି ଦେଖିପାରୁଥିବେ, ପୁରା ଅଲଗା ପ୍ରକାର, ପୁରା ଏକାଥରେ ଡ୍ରାଏ ଟାଇପ୍ର ହେଇଯାଇଛି। ବଢ଼ିଆ ବାସ୍ନା ବି ଆସୁଛି ନାଇଁ?
ବାସ୍ନା ଆସୁଛି। ଇଏ ଯେଉଁ ରସୁଣ ହେଇଛି ଗୋଟେ ଗୋଟେ ରସୁଣ।
ପୁରା ଗୋଟା ରସୁଣ ନା କଣ?
ଗୋଟା ରସୁଣ ଗୋଟେ ଗୋଟେ ଟେଷ୍ଟ କରିବା ଫାଷ୍ଟ, କେମିତି କ'ଣ ଲାଗୁଛି।
ଅଛି, ଦେଖିପାରୁଥିବେ ଯେମିତି ପୁରା ଅଲଗା ପ୍ରକାର ରେଡ଼ି ହେଇଛି, ଆଉ ମଟନ୍ ବି ପୁରା ସିଝି ଯାଇଛି ଏକାଥରେ। ଦେଖୁଛନ୍ତି ଆପଣ ନିଜେ ଦେଖିପାରୁଥିବେ, ପୁରା ଭଲସେ ସିଝି ଯାଇଛି ମଟନ୍ଟା।
ରସୁଣଟା ଆଗ ଖା, ସେଇଟା ହେଉଛି ମାନେ ମେନ୍ କ୍ୟୁରିଓସିଟି, ସେଇଟା କ'ଣ ଲାଗୁଛି।
ରସୁଣ ଇଏ ଆସିଲା, ଗୋଟା ରସୁଣ କେମିତି କ'ଣ ଲାଗୁଛି? ପୁରା ସଫ୍ଟ ହେଇଯାଇଛି ରେ, ତାତି ହେଉଛି ପ୍ରବଳ ରସୁଣ। ମିଠା ଲାଗିଲା ବି ରସୁଣଟା। ଏ ମଟନ୍ଟା ଟ୍ରାଏ।
ମଟନ ଫ୍ଲେଭର ଆସିଲା ନା ରସୁଣ?
ହଁ, ଅବଭିୟସଲି। ଆରେ କି କଥା, ଆସିବନି? କାରଣ ଏଇଟା ଏଥିରେ ଏକ୍ସଟ୍ରା ପାଣି ଆଡ଼୍ କିଛି ହେଇନି ନା, ଏଇଟା ଡାଇରେକ୍ଟ ମାନେ ମଟନର ପାଣି ଆଉ ପିଆଜର ପାଣିରେ ହିଁ କୁକ୍ ହେଇଛି ଜିନିଷଟା, ସେଥିପାଇଁ ପୁରା ଡ୍ରାଏ ହେଇଯାଇଛି। ମଟନଟା ଟ୍ରାଏ କରିବା।
ଆଉ
ମାନେ ବିଶ୍ୱାସ କରିବେନି, ସିରିୟସଲି, ମଟନଟା ଏତେ ସଫ୍ଟ ହେଇପାରିବ ବୋଲି କେହି ମାନେ ଭାବି ପାରିନଥିବେ।
ଟେଷ୍ଟ କେମିତି ଅଛି?
ଟେଷ୍ଟ ତ ଅଲଗା ପ୍ରକାର ପୁରା। ଆବେ ସଫ୍ଟ ହେଲେ ତ ହିଁ ଟେଷ୍ଟଟା, ଫ୍ଲେଭରଟା ବାହାରିବ ନା। ପୁରା ଫ୍ଲେଭରଫୁଲ୍ ଅଛି।
ମିଶନ ସକ୍ସେସଫୁଲ ତାହେଲେ।
ଅଲଗା ପ୍ରକାର ସକ୍ସେସଫୁଲ୍। ଆପଣ ନିଜେ ବି ଦେଖିପାରୁଥିବେ ଆଜ୍ଞା, ମାନେ କେମିତି ବାହାରି ପଡ଼ୁଛି ଏକାଥରେ ମାଂସ ଗୁଡ଼ାକ ତାର ସେ। ମୁଁ ବେଶୀ ଫୋର୍ସ ବି ଦେଉନି, ତାର ସେ ମାଂସ ଗୁଡ଼ା ଯେମିତି ବାହାରି ପଡ଼ୁଛି ଦେଖନ୍ତୁ। ବୋବାଲ ଲାଗୁଛି। ଅଲଗା ପ୍ରକାରର, ମାନେ ମୋତେ ୱାର୍ଡ଼ସ୍ ମିଳୁନି ମୁଁ କେମିତି ଡେସ୍କ୍ରାଇବ୍ କରିବି ୟାକୁ। ସିରିୟସଲି ବହୁତ ଡେଲିସିୟସ୍ ହେଇଛି। ଆଉ ୟା ଦେହରେ ବେଶୀ ମସଲା କିଛି ଆଡ଼୍ ବି ହେଇନି ନା କ'ଣ? ସବୁ ସେ ନର୍ମାଲ ଜିନିଷ ହିଁ ଆଡ଼୍ ହେଇଛି।
ଗୋଟେ ଥରରେ ପଡ଼ିଲା। ଆଉ ଇଏ ମଟନ୍ କଷି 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 ଯେଉଁ ଟେଷ୍ଟ ବାହାରୁଛି, ତାଠୁ ଇଏ ବେଟର ଟେଷ୍ଟ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ତ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖୁଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେ ବେଲ୍ ଆଇକନ୍କୁ ଡେଫିନେଟଲି କ୍ଲିକ୍ କରିକି ଯିବେ।
ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। तब तक के लिए जय जगन्नाथ and good bye.
Stay safe guys.